ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନାମା ପନିର ମସଲା। ତ ମୁଇଁ ଇନେ ନେଇଛେ ପନିର 300 ଗ୍ରାମ। ତାକେ ମୁଇଁ ବଡ଼ ଆକାରରେ ଟିକେ କାଟିଛେ, ଆପଣ ଟିକେ ଛୋଟ ବି କରିପାରିବେ। ଆଉ ଇନେ ନେଇଛେ ଦୁଇଟା ଟମାଟର, ଯେନ୍ଟାକି କି ଲମ୍ବା ଲମ୍ବା କାଟିଛେ। ଆଉ ଚାରିଟା ପିଆଜ ନେଇଛେ, ସେଟାକେ ବି ଗୋଟେ ପିଆଜକେ ମୁଇଁ ଚାରି ଫାଲ କରି କରି ତାର ପାଖୁଡ଼ା ବାହାର କରିଦେଇଛେ। ଆପଣ ଚାହିଁବେ ହେଲେ ପିଆଜକେ ପତଲା ପତଲା କାଟି କରି ଲମ୍ବା ଲମ୍ବା କାଟି ପାରବେ। ତ ପହଲା ଆମେ ପନିରକେ ମ୍ୟାରିନେଟ୍ କରିଦେମା। ସେଥିଲାଗି ମୁଇଁ ଗୋଟେ ଜାଗାଟେ ନେଇଛେ, ଇଥି ଆମେ ସବୁ ପନିରକେ ଦେଇଦେମା। ତ ମୁଇଁ ଇନେ ଦେଖୁଥିବେ, ସବୁ ପନିରକେ ଜାଗାରେ ଦେଇ ଦେଇଛେ। ଏବେ ଇନେ ହଳଦୀ ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲାଲ ମର୍ଚି ପାଉଡ଼ର ଅଧା ଚାମଚ ଆଉ ଅଦା ଆଉ ଲେସୁନର ପେଷ୍ଟ ଅଧା ଚାମଚ ଦେଇକରି ଆମେ ସବୁଟାକେ ବଢ଼ିଆ କରି ମିଶେଇଦେମା। ଆପଣ ପ୍ଲେନ୍ ବି ଛାନି କରି ବନେଇ ପାରବେ, କିନ୍ତୁ ଆମେ ଯେହେତୁ ବନଉଛୁ ପନିର ମସଲା, ତ ଟିକେ ଅଲଗା ଟାଇପ୍ର ବନାମା। ତ ଇନେ ପହଲା ମୁଇଁ ମ୍ୟାରିନେଟ୍ କରିଦଉଛେ ସବୁଟାକେ। ତ ଦେଖୁଥିବେ, ଏବେ ଭଲ୍ କରି ମୁଇଁ ମିଶେଇ ଦେଇଛେ। ଏବେ ଆମେ ତାକେ ଟିକେ ସାଇଡ଼୍ରେ ରଖିଦେମା 2 ମିନିଟ୍ ଆଉ ତାକେ ଆମେ ଛାନମା। ତ 2 ମିନିଟ୍ ହେଇଯାଇଥିଲା, ମୁଇଁ ଗୋଟେ ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍ରେ ସୋରଷୋ ତେଲ ଆଡ଼୍ କରୁଛେ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଯେତେବେଲେ ବଢ଼ିଆ କରି ଗରମ ହେଇଯିବା, ତାନୁ ଟିକେ କୁହୁଲା ବାହାରବା, ସେତେବେଲେ ଆମେ ପନିରକେ ଆଡ଼୍ କର୍ମା ଆଉ ଟିକେ ଫ୍ରାଏ କରିଦେମା। ତ ମୁଇଁ ସବୁ ପନିରକେ ଆଡ଼୍ କରିଦେଇଛେ ଆଉ ମୁଇଁ ତାକେ ଭଲ୍ କରି ଟିକେ ଲାଲ ହେବାର୍ ଯାଏ ତାକେ ଫ୍ରାଏ କରିଦେବି। ତ ଦେଖୁଥିବେ, ଗୋଟେ ସାଇଡ଼୍ଟା ହୋଇଯାଇଥିଲା ଲାଲ, ତ ତାକେ ଆମେ ଟିକେ ପଲଟେଇ ଦେମା। ପଲଟେଇ କରି ଆର ସାଇଡ଼୍ଟାକେ ବି ଭଲ୍ କରି ଟିକେ ଫ୍ରାଏ କରିଦେମା। ଆପଣ ପନିରକେ ଚାହିଁଲେ ଖାଲି ବିନା ମ୍ୟାରିନେଟ୍ରେ ବି, ବିନା ମସଲା ଦେଇକରି ଖାଲି ପନିରକେ ବି ଆପଣ ଛାନି କରି ବନେଇ ପାରବେ, କିନ୍ତୁ ଏନ୍ତା ବନାବେ ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଭାଜି ହେଇଯାଇଥିଲା, ମୁଇଁ ସେଟାକେ ସାଇଡ଼୍ କରିଦେଲି। ଆଉ ଗୋଟେ କଢ଼େଇ ନେଇଛେ, ସେଥିରେ ମୁଇଁ ଘି 1 ଚାମଚ ଆଡ଼୍ କରୁଛେ। ଆପଣ ଇନେ ବଟର୍ ବି ନେଇପାରିବେ। ଆଉ ତାର ସାଙ୍ଗେ ସୋରଷୋ ତେଲ 2ରୁ 3 ଚାମଚ ନେଇଯାଇଛେ। ଗରମ ହେଇଯାଇଛେ ତେଲ, ଆମେ ଇନେ ଗୋଟା ମସଲା ନେମା। ମୁଇଁ ନେଇଛେ ଗୋଟେ ତେଜପତର, ଅଧା ଚାମଚ ଜିରା ଆଉ ଲଙ୍ଗ 2ରୁ 3ଟା, ଗୋଲମରିଚି 4ରୁ 5ଟା ଆଉ ଗୋଟେ ଡାଲଚିନି ଟୁକୁଡ଼ାଟେ ଆଉ ଚକ୍ରଫୁଲ ଗୋଟେ। ତ ତାକେ ଆମେ ଭଲ୍ କରି ଭାଜିଦେମା। ଭାଜି ହେଲା ପରେ ଆମେ ଇନେ ନେଇଛୁ ପିଆଜକେ। ପିଆଜକେ ଆମେ ବଢ଼ିଆ କରି ଟିକେ ବେଶୀ ଲାଲ ନି କରବେ, ମିଡ଼ିୟମ୍ ଭାଜିବେ। ତ ମୁଇଁ ଇନେ ପିଆଜକେ ଭାଜି ଦଉଛେ। ତ ଦେଖୁଥିବେ, ଆମର ପିଆଜଟା ଟିକେ ଭାଜି ହେଇଗଲାନ। ଏବେ ଆମେ ଏଥି ଆଡ଼୍ କର୍ମା ମସଲା, ବଟା ମସଲା, ଯେନ୍ଟାକି କି ଅଦା, ଲେସୁନ ଆଉ ପିଆଜର ପେଷ୍ଟ। ମୁଇଁ ସେଟା ନେଇଛେ 2 ଚାମଚ। ତାକେ ଆମେ ଭଲ୍ କରି ଭାଜିଦେମା ଟିକେ ମସଲାଟା। ଆପଣ ଇନେ ଅଦା ଆଉ ଲେସୁନର ଖାଲି ପେଷ୍ଟ ବି ନେଇପାରବେ, ପିଆଜ ନି ଦେଲେ ବି ଚଲବା, କିନ୍ତୁ ପିଆଜ ଟିକେ ଦେଲେ କାଣା ହେସି କି ଗ୍ରେଭିଟା ଟିକେ ବହଲିଆ ହେସି। ତ ମୁଇଁ ଗୋଟେ ପିଆଜ ନେଇଥିଲି ଆଉ ପିସି ଦେଇଥିଲି। ତ ଦେଖୁଥିବେ, ଇନେ ମସଲା ଟିକେ ଭାଜି ହେଇଯାଇଛେ। ଏବେ ଆମେ ସେଥି ହଳଦୀ ପାଉଡ଼ର ଅଧା ଚାମଚ ଦେମା, ଲାଲ ମର୍ଚି ପାଉଡ଼ର ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ, ପନିର ମସଲା 1 ଚାମଚ। ସବୁକେ ଆମେ ଦେଇକରି ଆମେ ଏବେ ଭଲ୍ କରି ଟିକେ ଭାଜିଦେମା। ଯେହେତୁ ଏଇଟା ପାଉଡ଼ର ମସଲା, ଆମେ ତାକେ ବେଶୀ ନି ଭାଜୁ, ଅଧା ମିନିଟ୍ ଆମେ ତାକେ ଭାଜମା। ତ ଏଇଟା ଭାଜି ହେଇଯାଇଛେ। ଏବେ ଆମେ ଏଥି ଟମାଟରଟା ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇଦେମା ମସଲା ସାଙ୍ଗେ। ତ ଟମାଟର ଇନେ ମିଶି ଯାଇଛେ। ଆମେ ଏବେ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଏବେ ତାକେ ଭଲ୍ କରି ମିଶେଇଦେମା। ଆପଣ ଯେତେବେଲେ ଟମାଟରଟା ଆଡ଼୍ କରିବେ, ସେତେବେଲେ ହିଁ ନୁନ୍ଟାକେ ଆଡ଼୍ କରିଦେବେ ହେଲେ ଟମାଟର ଆମର ବହୁତ ଜଲ୍ଦି ସିଝିଯିବା। ଆପଣ ଟମାଟରକେ ପିସି କରି ବି ନେଇପାରବେ, ଏବେ କଭର୍ କରିଦେମା ଆଉ ଟିକେ ଟମାଟରଟାକେ ସିଝବା ଲାଗି ଦେମା। ତ କଭର୍ ଖୋଲି କରି ଦେଖୁଛେ, ଟମାଟର ଆମର ଟିକେ ବଢ଼ିଆ କରି ସିଝି ଯାଇଛେ। ଏବେ ଆମେ ଏଥି ଟିକେ ପାନି ଦେଇଦେମା ଆଉ ଭଲ୍ କରି ମିଶେଇଦେମା। ତ ଦେଖୁଥିବେ, ଆମେ ଭଲ୍ କରି ମିଶେଇ ଦେଇଛେ ମୁଇଁ ଏଇଟା। ଏବେ ଫେର୍ ଥରେ କଭର୍ କରିଦେମା ଆଉ ତାକେ ଭଲ୍ କରି ସିଝବା ଲାଗି ଦେମା। ତ ଦେଖିପାରୁଥିବେ, ଏବେ ଆମର୍ ଟମାଟରଟା ବହୁତ ବଢ଼ିଆ ସିଝି ଯାଇଛେ। ତାକେ ଆମେ ଟିକେ ଭଲ୍ କରି ମିଶେଇଦେମା ମସଲା ସାଙ୍ଗେ। ଆମର୍ ମସଲା ବି ଦେଖୁଥିବେ, ବହୁତ ବଢ଼ିଆ ସ୍ମୁଥ୍ ହେଇଯାଇଛେ। ଏବେ ଆମେ ପନିରଟାକେ ଦେଇଦେମା ଆଉ ବଢ଼ିଆ କରି ତାକେ ମସଲା ସାଙ୍ଗେ ମିଶେଇଦେମା ପନିରକେ। ତ ମୁଇଁ ପନିରକେ ମିଶେଇ ଦେଇଛେଁ, ଏବେ ଟିକେ କଭର୍ କରିଦେବି ଆଉ 1 ମିନିଟ୍ ତାକେ ଭଲ୍ କରି ମସଲା ସାଙ୍ଗେ ସିଝବାର୍ ଲାଗି ଦେବି। ତ ଇନେ ନେଇଛେଁ, ଯେନ୍ ପନିର ଭାଜିଥିଲି ସେଇ କଢ଼େଇରେ ଆମେ ପାଏନ୍ ଟିକେ, ଅଧା ଗ୍ଲାସ୍ ପାଏନ୍ ନେବେ, ସେଟା ଦେଇକରି ମୁଇଁ ଗରମ କରିଦେବି ପାନିଟା। ତ ଇନେ ଦେଖୁଥିବେ, ପାନି ଗରମ ହେଇଯାଇଛେ। ଆମେ ସେଇ ପନିରର ମସଲାରେ ଆମେ ପାନିଟା ଦେଇଦେମା। ଗରମ ପାନି ନେଲେ ଆମର୍ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣ ଥଣ୍ଡା ପାନି ବି ନେଇପାରବେ। ତ ପାନି ଦେଇକରି ମୁଇଁ ଇଟା ବଢ଼ିଆ କରି ମିଶେଇ ଦଉଛେଁ। ଏବେ ଆମେ ତାକେ କଭର୍ କରି କରି 5 ମିନିଟ୍ ଯାଏ ଆମେ କୁକ୍ ହେବାର୍ ଲାଗି ଦେମା। ତ 5 ମିନିଟ୍ ହେଇଯାଇଥିଲା ଆମର, ଦେଖୁଥିବେ, ପନିର ମସଲା ବନିକରି ରେଡ଼ି ହେଇଯାଇଛେ। ଆପଣ ଯଦି ଏଥି ଝୋଲଟା, ଗ୍ରେଭିଟା ଯଦି ପତଲା କରବା ଲାଗି ଚାହୁଁଛନ୍ ହେଲେ ଆଉ ଟିକେ ପାନି ଆଡ଼୍ କରିପାରବେ, କିନ୍ତୁ ପନିର ମସଲା ଯେହେତୁ ବନଉଛୁଁ, ଆମେ ବେଶୀ ଗ୍ରେଭି ନି ବନଉ। ଏବେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି ଆଉ ଥଣ୍ଡା ହେଲା ବାଦ ଦେଖାବି ମୁଇଁ ଆପଣକେ। ତ ଦେଖିପାରୁଥିବେ, ଥଣ୍ଡା ହେଲା ବାଦ ମୁଇଁ ଏଇଟା ଦେଖାଉଛେଁ, ତାର କଲର୍ ଆଉ ତାର ଗ୍ରେଭି ଦେଖିପାରୁଥିବେ, ବହୁତ ସ୍ମୁଥ୍ ଗ୍ରେଭି ବନିକରି ତିଆର ଅଛେ। ତ ଆପଣ ଏଟାକେ ବନଉନ୍ ଆଉ ଭାତରେ, ରୁଟିରେ ୟା ପୁଡ଼ିରେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିର ଭିଡ଼ିଓ ଯଦି ଆପଣକେ ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ମୋର୍ ଚ୍ୟାନେଲରେ ଆପଣ ନୂଆ ହେଲେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଜିର ଭିଡ଼ିଓ ସରିଯାଇଛେ, ମୁଇଁ ଏଇଠି ରହିଲି, ଫିର୍ ମିଲମା ନୂଆ ଭିଡ଼ିଓରେ। ଧନ୍ୟବାଦ, thank you.